ବ୍ୟାଙ୍କରୁ ଋଣ ନେଇଛନ୍ତି କି? 7 ଦିନ ମଧ୍ୟରେ ଫେରାଇ ଦିଅନ୍ତୁ ଋଣ ଟଙ୍କା, ନଚେତ୍ ଆପଣ ସାମ୍ନା କରିପାରନ୍ତି ଏହି ବଡ଼ ସମସ୍ୟା। ଚାଷୀ ଭାଇଙ୍କ ପାଇଁ ବଡ଼ ଖବର। ଚାଷ କାମ ପାଇଁ ଆପଣ ଋଣ ନେଇଛନ୍ତି କି? ତେବେ ନିଶ୍ଚିତ ରୂପେ ଏହି ଖବରକୁ ଭଲରେ ଜାଣନ୍ତୁ। ଯଦି ଆପଣମାନେ ଆସନ୍ତା 7 ଦିନ ମଧ୍ୟରେ କେସିସି କିଷାନ କ୍ରେଡିଟ୍ କାର୍ଡରେ ନିଆଯାଇଥିବା ଟଙ୍କା ବ୍ୟାଙ୍କକୁ ଫେରସ୍ତ ନ କରନ୍ତି, ତେବେ 4% ବଦଳରେ 7% ସୁଧ ଦେବାକୁ ପଡ଼ିବ। କାରଣ ସରକାର ଚାଷୀଙ୍କୁ ଋଣ ଜମା କରିବାକୁ ଅନୁମତି ଦେଇସାରିଛନ୍ତି। ସାଧାରଣ ଭାବରେ କେସିସି ଉପରେ ନିଆଯାଇଥିବା ଋଣକୁ ମାର୍ଚ୍ଚ 31 ସୁଦ୍ଧା ପରିଶୋଧ କରିବାକୁ ପଡ଼ିବ। ଏହାପରେ ଚାଷୀ ଆଗାମୀ ବର୍ଷ ପାଇଁ ପୁଣି ଟଙ୍କା ନେଇପାରିବେ। ତେବେ ଯେଉଁମାନେ ଠିକ୍ ସମୟରେ ଟଙ୍କା ଜମା କରନ୍ତି, ସେମାନେ ସରକାରଙ୍କ ପକ୍ଷରୁ ମିଳୁଥିବା ସୁଧ ରିହାତିର ଲାଭ ଉଠାନ୍ତି। ସଠିକ୍ ସମୟରେ ଟଙ୍କା ଜମା କରୁଥିବାରୁ ବ୍ୟାଙ୍କରେ ସେମାନଙ୍କ ରେକର୍ଡ ମଧ୍ୟ ଭଲ ରହିଥାଏ। ତେଣୁ ଋଣ ମିଳିବାରେ କୌଣସି ଅସୁବିଧା ହୁଏ ନାହିଁ। ସରକାର ଦେବେ ସବସିଡି। ସଠିକ୍ ସମୟରେ ଋଣ ସୁଝିଲେ ମିଳିବ ବଡ଼ ରିହାତି। କରୋନା ସମୟରେ କମ୍ ରିହାତିର ସୁଯୋଗ ବି ମିଳି ନପାରେ। ତେବେ ବନ୍ଦକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏହାକୁ ମାର୍ଚ୍ଚ 31ରୁ 31 ମେ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ପରେ ଏହାକୁ ଅଧିକ ବୃଦ୍ଧି କରି 31 ଅଗଷ୍ଟ କରାଯାଇଛି। ତେବେ ଏହାର ଅର୍ଥ ହେଉଛି ଯେ କୃଷକମାନେ 31 ଅଗଷ୍ଟ ପର୍ଯ୍ୟନ୍ତ ବର୍ଷକୁ ମାତ୍ର 4% ପୁରୁଣା ହାରରେ କେସିସି କାର୍ଡରେ ସୁଧ ପାଇପାରିବେ। କେସିସି ଉପରେ ନିଆଯାଇଥିବା ଋଣର ସୁଧ ହାର 9% ଅଟେ, କିନ୍ତୁ ସରକାର ଏଥିରେ 2% ସବସିଡି ଦେଇଥାନ୍ତି। ତେଣୁ ବର୍ତ୍ତମାନ ସମୟରେ ଏହା 7%କୁ ଖସି ଆସିଛି। କିନ୍ତୁ ଠିକ୍ ସମୟରେ ଟଙ୍କା ନେଇ ନିର୍ଦ୍ଦିଷ୍ଟ ସମୟରେ ଟଙ୍କା ଫେରାଇଲେ 3% ଅଧିକ ରିହାତି ପାଇପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସଚେତନ କୃଷକମାନଙ୍କ ପାଇଁ ଏହାର ହାର ମାତ୍ର 4% ଅଟେ। ଯଦି ଆପଣ ଏହି ସମୟରେ ଋଣ ପରିଶୋଧ କରନ୍ତି ନାହିଁ, ତେବେ ସେମାନଙ୍କୁ 7% ସୁଧ ଦେବାକୁ ପଡ଼ିବ। ଦେଶରେ ପାଖାପାଖି 2.5 କୋଟି ଲୋକଙ୍କୁ ଋଣ ଦେବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ମିଳିଥିବା ସୂଚନା ଅନୁସାରେ କିଷାନ ସମ୍ମାନ ନିଧି ଯୋଜନା ଏବଂ କିଷାନ କ୍ରେଡିଟ୍ କାର୍ଡ ଯୋଜନାର ହିତାଧିକାରୀଙ୍କ ମଧ୍ୟରେ ପାଖାପାଖି 2.5 କୋଟି ବ୍ୟବଧାନ ରହିଛି। କୃଷକମାନଙ୍କ ପାଇଁ କେସିସି ଉପଲବ୍ଧ କରାଇବା ଲାଗି ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତେବେ ଏହାରି ମଧ୍ୟରେ କେନ୍ଦ୍ର କୃଷିମନ୍ତ୍ରୀ ଦେଇଥିବା ବୟାନ ଅନୁସାରେ 25 ନିୟୁତ ଚାଷୀଙ୍କୁ 2 ଲକ୍ଷ କୋଟି ଟଙ୍କାର ସହଜ ତଥା ରିହାତି କ୍ରେଡିଟ୍ ଆକାରରେ ଋଣ ଦେବାକୁ ସରକାର ଚେଷ୍ଟା କରୁଛନ୍ତି। ସରକାର ଋଣ ନେବାବେଳେ ବାର୍ଷିକ ମାତ୍ର 4% ସୁଧ ଆଦାୟ କରିଥାନ୍ତି। ତେଣୁ ଚାଷୀ ଭାଇଙ୍କ ଲାଭ ପାଇଁ ସରକାର ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ସଠିକ୍ ସମୟରେ ଋଣ ନେଇ ଟଙ୍କା ଫେରସ୍ତ କଲେ ଋଣ ଦେବାରେ ସରକାର କୌଣସି ଅବହେଳା କରିବେ ନାହିଁ। Bureau report, Kanak news.